ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ପଢ଼ିବା ସମାସ। ସମାସ ଓଡ଼ିଆ ବ୍ୟାକରଣର ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ସମାସ ଏହାର ପ୍ରକାରଭେଦ ଆମେ ଡିଟେଲ୍ ଆଲୋଚନା କରିବା, ଉଦାହରଣ ମାଧ୍ୟମରେ ଯିବା, ଯେହେତୁ ତୁମେ ସହଜରେ ବୁଝିପାରିବ। ହେଲା କି? ଆଜି ଆମର ଟପିକ୍ ହେଉଛି ସମାସ। ସମାସ କ'ଣ ଦେଖ, ଏଇ ଦୁଇଟା ସେଣ୍ଟେନ୍ସ ଦେଖ, ଏଇ ଦୁଇଟା ସେଣ୍ଟେନ୍ସ ଦେଖ, ଏ ସେଣ୍ଟେନ୍ସ, ଏ ସେଣ୍ଟେନ୍ସ, ଏ କ'ଣ ହେଇଛି? ଏ ଦୁଇଟା ସେଣ୍ଟେନ୍ସ ଦେଖ। ଯଶୋଦା ବା ଏହି ବାକ୍ୟକୁ ଆମେ ଯେଉଁ କହୁଛେ, ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ, ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ପିଲା ଦେଖ, ଏଇଠି କ'ଣ କହ? ପୁତ୍ର ନିମିତ୍ତ ଶୋକ ଯାହା, ପୁତ୍ର ଶୋକ ସେୟା। ମାନେ ଦେଖ, ଇଏ ପରସ୍ପର ସମ୍ବନ୍ଧ ଥିବା କେତେ ଗୁଡ଼ିଏ ପଦ ମିଶିଲା ପରେ ଗୋଟିଏ ପଦ ହୋଇଛି। ହେଲା କି? ଗୋଟିଏ ପଦ ହୋଇଛି। ତାକୁ ଆମେ ବାକ୍ୟର ଅର୍ଥ ବି ସମାନ ଅଛି ନା ନାହିଁ? ହେଲା କି? ଏହାକୁ ଆମେ କହୁଛେ ସମାସ ବୋଲି କହୁଛେ। ତା ଡେଫିନେସନ୍ ବି ପଢ଼ିବା। ଯେମିତି ଦେଇଛି, ସୁନାରେ ତିଆରି ହାର, ଯାହାକୁ କୁହାଗଲା ସୁନାହାର, ଶୋକ ରୂପକ ଅଗ୍ନି, ଯାହାକୁ କୁହାଯାଉଛି ଶୋକାଗ୍ନି। ବୁଝିପାରୁଛ ନା ନାହିଁ? ଏଇ ଯେଉଁ ସେଣ୍ଟେନ୍ସରେ କୁହାଯାଇଛି ବାକ୍ୟରେ, ଚକ୍ର ଅଛି ପାଣିରେ ଯାହାର, ଚକ୍ର ପାଣି। ଦେଖ, ଇଏ ଯେଉଁ ସେଣ୍ଟେନ୍ସ କୁହାଯାଉଛି, ମୁଁ ଯଦି ଅଣ୍ଡରଲାଇନ୍ କଲି, ଏହାର ଅର୍ଥ ସମାନ। ହେଲା କି? ଅର୍ଥ ସମାନ, ତାକୁ ଆମେ କହୁଛେ ସମାସ ବୋଲି। ତ ସମାସର ସଂଜ୍ଞା କହିଲେ କ'ଣ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପ୍ରକାଶ କରିବାର ନାମ ହେଉଛି କ'ଣ ନା ସମାସ। ଏକ ପ୍ରକାର ପ୍ରକାଶ କରିବାର ନାମ ହେଉଛି ସମାସ ବୋଲି କୁହାଯାଇଥାଏ। ସମାସ ବୁଝିପାରୁଛ? ମନେରଖ, ସମାସ ପ୍ରକ୍ରିୟା ସମ୍ପର୍କରେ ପଦଗୁଡ଼ିକ ଯଥାକ୍ରମେ ଆଲୋଚନା କରିବା। ସମସ୍ତ ପଦ, ପୂର୍ବ ପଦ, ପରପଦ ବା ଉତ୍ତର ପଦ ବୋଲି କହୁଛେ। ସମସ୍ୟମାନ ପଦ, ବିଗ୍ରହ ବାକ୍ୟ। ଦେଖ, ଏଗୁଡ଼ିକ ସବୁଗୁଡ଼ିକ ଗୋଟିଏ ଗୋଟିଏ କ'ଣ କହୁଛେ ନା ଆମେ ସମାସ ସମ୍ପର୍କିତ, ସରି, ସମାସ ସମ୍ପର୍କିତ ପଦ ଅଟେ। ସେ ଡିଟେଲ୍ ଆମେ ପଢ଼ିବା ସେଗୁଡ଼ିକ ସବୁ। ପ୍ରଥମେ ଦେଖିବା ସମସ୍ତ ପଦ କାହାକୁ କହିବା ନା ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କୁହାଯାଇଥାଏ। ହେଲା କି? ଅନ୍ୟ ଉପାୟରେ ମଧ୍ୟ କହିପାରିବା, ସମାସ ନିଷ୍ପନ୍ନ ପଦକୁ ସମସ୍ତ ପଦ କୁହାଯାଇଥାଏ। ଯେମିତି କୁହାହେଇଛି କ'ଣ? ସିଂହଯୁକ୍ତ ଆସନ, କ'ଣ ପାଇଲେ ଆମେ? ସିଂହାସନ। ଏଠାରେ ସମସ୍ତ ପଦ କହିଲେ କ'ଣ ନା ସିଂହାସନ ହେଉଛି ସମସ୍ତ ପଦ। ହେଲା କି? ସିଂହ ହେଉଛି ପୂର୍ବ ପଦ, ଆସନ ହେଲା ପରପଦ ବା ଉତ୍ତର ପଦ। ବୁଝିପାରୁଛ ନା ନାହିଁ? ହେଲା କି? ଆମର କ'ଣ କହୁଛି? ସମସ୍ତ ପଦ କହିଲେ କ'ଣ ବୁଝିବା ନା ସମାସରେ ପଦଗୁଡ଼ିକ ମିଳିତ ହେଲା ପରେ ଯେଉଁ ନୂଆ ପଦଟା ସୃଷ୍ଟି ହୁଏ ତାହାକୁ ସମସ୍ତ ପଦ କୁହାଯାଇଥାଏ। ହେଲା କି? ଯେମିତି ଉଦାହରଣ କୁହାଗଲା, ସିଂହ ଚିହ୍ନିତ ଆସନ। ସିଂହ ଚିହ୍ନିତ ଆସନ ଅର୍ଥାତ୍ ଆସନରେ ସିଂହ ଚିହ୍ନ ଥିବ ଯେଉଁଟା କୁହାଯାଉଛି। ସିଂହ ଏଠି ହେଲା କ'ଣ ନା ପୂର୍ବ ପଦ, ଆଉ ପରପଦ ହେଲା କି ବା ଉତ୍ତର ପଦ ହେଉଛି କିଏ ନା ଆସନ ହେଲା ପରପଦ ବା ଉତ୍ତର ପଦ। ଇଏ ଚିହ୍ନିତ କଲେ, ଲିଙ୍କ କଲା ତା ସହିତ। ବୁଝିପାରୁଛନ୍ତି ପିଲେ ନା ନାଇଁ? ତା ଦେହରେ ସମସ୍ୟମାନ ପଦ କହିଲେ ସିଂହାସନ ସମସ୍ତ ପଦ। ଏଇ ଯେ ସମସ୍ତ ପଦ ପାଇଲେ ନା ସିଂହାସନ, ଏରେ ସିଂହ ଗୋଟିଏ ସମସ୍ୟମାନ ପଦ, ଆସନ ଆଉ ଗୋଟିଏ ସମସ୍ୟମାନ ପଦ ଅଟେ। ମନେ ହେଉଛି ନା ନାଇଁ? ଆକୁ ସିଂହକୁ ଆମେ ପୂର୍ବ ପଦ, ଆସନକୁ କ'ଣ କହୁଛେ? ପରପଦ ବା ଉତ୍ତର ପଦ କହୁଛେ। କିନ୍ତୁ ସିଂହ ମଧ୍ୟ ଏକ ସମସ୍ୟମାନ ପଦ ଆଉ ଆସନ ମଧ୍ୟ ଏକ ସମସ୍ୟମାନ ପଦ। ସମସ୍ୟମାନ ପଦ କହିଲେ କ'ଣ ନା ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୋଇଥାଏ। ଯେଉଁ ପଦ ଗୁଡ଼ିକ ଦେଖ, ସିଂହ ଗୋଟାଏ ପଦ ଆଉ ଆସନ ଗୋଟାଏ ପଦ, ଦୁଇଟା ମିଶିଲା ପରେ ସମସ୍ତ ପଦ ସିଂହାସନ ହୋଇଥିଲା, ସିଂହାସନ ସୃଷ୍ଟି ହୋଇଥିଲା ନା ନାହିଁ? ସେଇ ପଦ ଗୋଟିଏ ଗୋଟିଏ ସମସ୍ୟମାନ ପଦ କୁହାଯାଇଥାଏ। ସେଇ ପଦକୁ ଆମେ କ'ଣ କହୁଛେ? ସମସ୍ୟମାନ ପଦ ବୋଲି କହୁଛେ। ପୂର୍ବରୁ ପଢ଼ିଲେ ତାକୁ ପୂର୍ବ ପଦ, ପରପଦ। ଏବେ ପଢ଼ୁଛେ ତାକୁ କ'ଣ କହୁଛେ ନା ସମସ୍ୟମାନ ପଦ ବୋଲି କହିଥାଉ। ତା ଦେହରେ ବିଗ୍ରହ ବାକ୍ୟ କହିଲେ କ'ଣ ପିଲେ ଦେଖ, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ମଧ୍ୟରେ ଥିବା ସମ୍ପର୍କ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ା ହେଇଥାଏ ତାହାକୁ ବିଗ୍ରହ ବାକ୍ୟ କୁହାଯାଇଥାଏ। ମନେ ରଖ, ସମାସ ଅନ୍ତର୍ଗତ ହେଲା କି ପଦମାନଙ୍କର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ା ଯାଇଥାଏ ତାହାକୁ ବିଗ୍ରହ ବାକ୍ୟ କୁହାଯାଇଥାଏ। ଆଉ ବିଗ୍ରହ ବାକ୍ୟକୁ ମଧ୍ୟ ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବୋଲି କୁହାଯାଇଥାଏ। ମନେ ଅଛି? ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବୋଲି କୁହାଯାଇଥାଏ। ବୁଝିପାରୁଛ ନା ନାହିଁ? ସମାସ ଅନ୍ତର୍ଗତ ପଦମାନଙ୍କର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ା ହେଇଥାଏ ତାହାକୁ ବିଗ୍ରହ ବାକ୍ୟ କୁହାଯାଇଥାଏ। ତାହାକୁ ମଧ୍ୟ ସମାସ ବାକ୍ୟ ବା ବ୍ୟାସ ବାକ୍ୟ ବୋଲି କୁହାଯାଇଥାଏ। ହେଲା କି? ସମାସର ପ୍ରକାରଭେଦ ଦେଖିବା, ସମାସ କେତେ ପ୍ରକାର, କ'ଣ କ'ଣ? ହେଲା କି? ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ତତ୍ପୁରୁଷ, କର୍ମଧାରାୟ, ଦ୍ୱିଗୁ, ଦ୍ୱନ୍ଦ୍ୱ, ଆଉ କ'ଣ ବହୁବ୍ରୀହି, ଅବ୍ୟୟୀଭାବ ସମାସ କୁହାଯାଇଥାଏ। ମନେ ରଖ, ସେ କହୁଛି ଏଇ ଯେଉଁ ସମାସ ପଢ଼ିଲେ, ଏଇ ଯେଉଁ 6 ପ୍ରକାର ସମାସ ପଢ଼ୁଛେ, ବହିରେ ତୁମର ଅଛି, ଏମାନଙ୍କ ମଧ୍ୟରୁ ତତ୍ପୁରୁଷ କର୍ମଧାରୟ ସମାସ, ଏଇ ଯେଉଁ ତତ୍ପୁରୁଷ ଆଉ କର୍ମଧାରୟ ସମାସର ଦୁଇଟିରେ, ମନେକର ଦୁଇଟିରେ ଉତ୍ତର ପଦ ଅର୍ଥରେ ପ୍ରାଧାନ୍ୟ ରହୁଥାଏ। ହେଲା କି? ମନେକର ଉତ୍ତର ପଦ ପ୍ରାଧାନ୍ୟ ରହୁଥିବା ହେତୁ ଆଉ କୁହାଯାଇଥାଏ ଉତ୍ତର ପଦ ପ୍ରଧାନ ସମାସ କୁହାଯାଇଥାଏ। ହେଲା କି? ମନେ ରଖିବ, ତତ୍ପୁରୁଷ ହୁଅନ୍ତୁ ଏବଂ କର୍ମଧାରୟ ହୁଅନ୍ତୁ, ଏଇ ଦୁଇଟା ଉତ୍ତର ପଦ ଯେଉଁଟା ପଢ଼ିଥିଲେ ପୂର୍ବ ପଦ, ପରପଦ। ପରପଦକୁ ଆମେ କ'ଣ କହିଲେ ନା ଉତ୍ତର ପଦ ବୋଲି କହୁଥିଲେ, ଯାହାକୁ ପରବର୍ତ୍ତୀରେ କହିଲେ ସମାସମାନ ପଦ ବୋଲି କହିଲେ। ଉତ୍ତର ପଦର ପ୍ରାଧାନ୍ୟ ଥାଏ। ଆଉ ଦ୍ୱିଗୁ ସମାସ ଆଉ ଅବ୍ୟୟୀଭାବ, ଦେଖ ଦ୍ୱିଗୁ ଆଉ କ'ଣ, ଦେଖ ଦ୍ୱିଗୁ ଆଉ ଅବ୍ୟୟୀଭାବ ସମାସରେ ପୂର୍ବପଦ ପ୍ରାଧାନ୍ୟ ହୋଇଥାନ୍ତି। ହେଲା କି? ଦ୍ୱନ୍ଦ୍ୱ ସମାସରେ ଉଭୟ, ଦ୍ୱନ୍ଦ୍ୱରେ ଉଭୟ। ଦେଖ ଦ୍ୱିଗୁ ଅବ୍ୟୟୀଭାବରେ କ'ଣ ହେଇଥାଏ ନା ଦ୍ୱିଗୁ ଅବ୍ୟୟୀଭାବରେ ପୂର୍ବପଦ ପ୍ରାଧାନ୍ୟ ଥାଏ। ହେଲା କି? ଆଉ କ'ଣ କହୁଛି ଦ୍ୱିଗୁ, ହେଲା କି? ଆଉ ଦ୍ୱନ୍ଦ୍ୱ ସମାସରେ କ'ଣ ହେଇଥାଏ? ଉଭୟ ପଦ ପ୍ରଧାନ ଥାଏ, ମାନେ ପୂର୍ବପଦ ପରପଦ ପ୍ରାଧାନ୍ୟ ହେଇଛି। କିନ୍ତୁ ବହୁବ୍ରୀହି ସମାସରେ କୌଣସି ପଦର ଅର୍ଥ ଉପରେ ପ୍ରାଧାନ୍ୟ ଦିଆଯାଇନଥାଏ, ତାକୁ ସ୍ୱତନ୍ତ୍ର ଅର୍ଥ ଭାବରେ ଦିଆଯାଇଥାଏ। ଯାହାର ମାନେ ଆମେ କହୁଛେ ଅନ୍ୟ ଅର୍ଥ ପ୍ରଧାନ କୁହାଯାଇଥାଏ। ମନେ ଅଛି, ଅନ୍ୟ ଅର୍ଥ ପ୍ରଧାନ ବୋଲି କୁହାଯାଇଥାଏ। ଏଇଟା ମନେ ରହୁଛି ପିଲେ? ଆଉ ଥରେ କହୁଛି ଖାଲି ଦେଖ, ତତ୍ପୁରୁଷ ଯେଉଁଟା ପଢ଼ୁଛେ, ତତ୍ପୁରୁଷ କର୍ମଧାରା, ଏଇଟା ହେଉଛି କ'ଣ ନା ପରପଦର ପ୍ରାଧାନ୍ୟ ଥାଏ। ଆଉ ଦ୍ୱିଗୁ ସହିତ ଅବ୍ୟୟୀଭାବ, ଏଇଟା ପୂର୍ବପଦର ପ୍ରାଧାନ୍ୟ ଥାଏ। ହେଲା କି? ବହୁବ୍ରୀହିର କ'ଣ ହେଉଛି? ହେଲା କି? ମନେରଖ ବହୁବ୍ରୀହି ହେଉଛି କ'ଣ ସ୍ୱତନ୍ତ୍ର, ମାନେ କାହା କେଉଁ ପଦ ଉପରେ ପ୍ରାଧାନ୍ୟ ନଥାଏ। ଆଉ ଦ୍ୱନ୍ଦ୍ୱରେ କ'ଣ ହେଇଥାଏ ନା ଉଭୟ ପଦ ଉପରେ ପ୍ରାଧାନ୍ୟ ଥାଏ, ଯାହାକୁ ଆମେ କହୁଛେ। ପ୍ରଥମେ ଆଲୋଚନା କରିବା ତତ୍ପୁରୁଷ ସମାସ କଥା ଆଲୋଚନା କରିବା। ହେଲା କି ପିଲେ? ପ୍ରଥମେ କ'ଣ ଆଲୋଚନା କରିବା ନା ତତ୍ପୁରୁଷ ସମାସ ବିଷୟରେ ପ୍ରଥମେ ଆମକୁ ଆଲୋଚନା କରିବାର ଅଛି। ତତ୍ପୁରୁଷ ସମାସ କ'ଣ ପିଲେ? ଦ୍ୱିତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ଯେଉଁ ବିଭକ୍ତି ଅଛି, ଆମେ ଜାଣିଛେ ଦ୍ୱିତୀୟା 7ଟା ବିଭକ୍ତି ଯେଉଁ ଅଛି, ହେଲା, ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ ପଦ ସହିତ, ହେଲା କି, ବିଶେଷ କିମ୍ବା ବିଶେଷଣ, ବିଶେଷ ପଦ ସହିତ ବିଶେଷ ହେଉ କିମ୍ବା ବିଶେଷଣ ହେଉ, ହେଲା କି, ମନେ ରଖ, ହେଲା କି, ସମାସ ହୋଇ ପରପଦର ଅର୍ଥର ପ୍ରାଧାନ୍ୟ ରହିଲେ ତାକୁ ଆମେ ତତ୍ପୁରୁଷ ବୋଲି କହୁଥିଲେ। ହେଲା କି? ମନେ ରଖିବ, ଏହାର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଏ। ପୂର୍ବ ପଦ ଯେଉଁ ବିଭକ୍ତି ଚିହ୍ନ ଥିବ ସେ ଲୋପ ପାଇବ। ଯେମିତି ଦିଆହେଲା ଦେଖ, ଦ୍ୱିତୀୟା ତତ୍ପୁରୁଷରେ କ'ଣ କୁହାହେଲା? ଗୃହକୁ, କୁ ଅଛି ଜାଣିବ ଦ୍ୱିତୀୟ ବୋଲି କୁହାହେଉଛି, ଦ୍ୱିତୀୟ ବିଭକ୍ତି ବୋଲି କୁହାହେଉଛି। ଗୃହକୁ ଆଗତ ଗୃହାଗତ, ମନେ ହେଉଛି, ଘରକୁ ଆଗତ ଘର ମୁହାଁ ବା ଘରକୁ ମୁହାଁ ଯେଉଁ କହୁଛେ, ଧନକୁ ପ୍ରାପ୍ତ ଧନ ପ୍ରାପ୍ତ, ସାହାଯ୍ୟକୁ ପ୍ରାପ୍ତ ସାହାଯ୍ୟ ପ୍ରାପ୍ତ। ସେହିପରି ଚରଣାଶ୍ରିତ, ମାଛ ଧରା, ଦୁଧଖିଆ, ଆଉ କହନ୍ତି ଦୁଃଖ ପ୍ରାପ୍ତ, ଏଗୁଡ଼ିକ ସବୁ ସମାସ ଗଢ଼ାଯାଇପାରିବ ତତ୍ପୁରୁଷରେ, ଦ୍ୱିତୀୟ ତତ୍ପୁରୁଷ ଗଢ଼ାଯାଇପାରିବ। ବ୍ୟାପ୍ତି କାଳ ଅର୍ଥରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ରୂପ ଦେଖିବାକୁ ମିଳିଥାଏ। ଯଥା ଆମେ କହୁଛେ ଚିରକାଳକୁ ଦୁଃଖ ବ୍ୟାପୀ, ଯେଉଁଟା ଆମେ କହୁଛେ କ'ଣ ନା ଚିରବ୍ୟାପୀ ବୋଲି କହୁଛେ। ସେମିତି କ୍ଷଣ କାଳକୁ ବ୍ୟାପୀ ଯେଉଁ ସ୍ଥାୟୀ କହୁଛେ, କ୍ଷଣସ୍ଥାୟୀ ବୋଲି କହୁଛେ। ଏଠାରେ ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତି ଯେଉଁ କୁ କୁ, ହେଲା କି, ସମସ୍ତ ପଦରେ ଦେଖ, ଯେତେବେଳେ କୁ କୁ ଅଛି ସେଗୁଡ଼ିକ ସମସ୍ତ ପଦରେ ତାର ଲୋପ ପାଇଯାଇଛି, ସେଗୁଡ଼ିକ କୁ କୁ ନାହିଁ। ବୁଝିପାରୁଛ ନା ନାହିଁ? କୁ କୁ ସେଥିରେ ନାହିଁ। ହେଲା। ଆଚ୍ଛା, ଦେଖିବା ତୃତୀୟ ତତ୍ପୁରୁଷ କହିଲେ କ'ଣ ପିଲେ? ଦେଖ, ତୃତୀୟରେ ଦ୍ୱାରା ଲାଗିଥାଏ, ଜାଣିଛ ନା ନାହିଁ? ତୃତୀୟ ବିଭକ୍ତି ଅନୁସାରେ ପଢ଼ୁଥିଲେ, ହେଲା କି? ଦେଖ, ଏଠି ଲେଖିବା କ'ଣ? ଦେଖ, ତୃତୀୟ ବିଭକ୍ତି ଅନୁସାରେ ଆମେ ଯେଉଁ ପଢ଼ୁଛେ, ଏଠି ଲାଗୁଛି କ'ଣ? ଦେଖ, ସ୍ୱର ଦ୍ୱାରା ହାତ। ଦେଖ, ଏଠି ଦ୍ୱାରା ଉଠିଗଲା, ସ୍ୱର ହାତ। ବିଦ୍ୟାରେ ହୀନ, ରେ ରେ ଉଠିଗଲା, ବିଦ୍ୟାହୀନ। ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଖିଆ ହେଇଗଲା, ଦ୍ୱାରା ଉଠିଗଲା। ବୁଝିପାରୁଛ ନା ନାଇଁ? ଯେଉଁ ସେହିପରି ଦେଖ, ଏଠି କ'ଣ ହେଲା ନା ଦ୍ୱାରାଟା ଯେଉଁ ଥିଲା ସିଏ ଉଠିଯାଉଛି, ପର ସମସ୍ତ ପଦରେ ସେ ଉଠିଯାଉଛି। ଏଠି ଚତୁର୍ଥରେ କ'ଣ ଥିଲା ନା ନିମିତ୍ତ। ଦେଖ, ନିମିତ୍ତ ଯେଉଁ ଉଙ୍କୁ ଥିଲା ସେଗୁଡ଼ିକ ମଧ୍ୟ ସେ କ'ଣ ନା ଉଠିଯାଉଛି ଆମର ସମସ୍ତ ପଦରେ। ବୁଝିପାରୁଛ ନା ନାଇଁ? ଆଚ୍ଛା, ଦେଇଛି ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତି ଯେଉଁ ଚିହ୍ନ ଥିଲା, ହେଲା, ସେଗୁଡ଼ିକ ସମସ୍ତ ପଦରେ ଲୋପ ପାଇଯାଇଛି। ପଞ୍ଚମୀ ତତ୍ପୁରୁଷ କଥା କହିଲେ ରୁ ରେ ଯେଉଁଟା ଥିଲା ରୁ, ଦେଖିପାରୁଛ, ରୁ ବିଦେଶରୁ, ବୃକ୍ଷରୁ ପତିତ ବୃକ୍ଷ ପତିତ, ବିଦେଶରୁ ଆଗତ ବିଦେଶ ଆଗତ, ହେଲା କି? ଏ ଯେଉଁ ରୁ ପଦଟା ମନେକର ଯେଉଁ ପୂର୍ବ ପଦରେ ଯେଉଁ ରୁ ବିଭକ୍ତି ଅଛି କାହାର ନା ଆମେ କହୁଛେ ପଞ୍ଚମୀ ବିଭକ୍ତିର ରୁ ଚିହ୍ନଟା, ରୁ ଚିହ୍ନଟା ବି ଲୋପ ପାଇଯାଇଛି, ହେଲା କି?
ଆଉ ଷଷ୍ଠୀ କଥା କହିଲେ ସେମିତିକା ଦେଖ, ଷଷ୍ଠୀ କଥା କହିଲେ ଏଠାରେ ଗଠନର କେତେଟା ବିବିଧତା ଅଛି। ମାନେ ଗାଁର ମୁଣ୍ଡ ଗାଁ ମୁଣ୍ଡ, ନଦୀର ଜଳ ନଦୀ ଜଳ ହେଲେ ସେହିପରି ଆମେ ନାରୀ ଶିକ୍ଷା, ପ୍ରଜାତନ୍ତ୍ର ଲେଖିଦେଇପାରିବା। ଅର୍ଦ୍ଧ, ମଧ୍ୟ, ପୂର୍ବ ଏଗୁଡ଼ିକ ହେଲା କି ପରପ୍ରଭୃତି ପଦ ସମସ୍ତ ପଦର ହେଲା କି ସମସ୍ତ ପଦରେ ପୂର୍ବ ପଦ ହୋଇଥାଏ। ଚନ୍ଦ୍ରର ଅର୍ଦ୍ଧ ଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର, ବୁଝିପାରୁଛ, ପ୍ରଥମ ଲେଖା ହେଲା। ନଈର ମଝି, ମଝି ନଈ। ଅହନ ମଧ୍ୟ ମଧ୍ୟାହ୍ନ, ରାତ୍ରିର ମଧ୍ୟ ମଧ୍ୟରାତ୍ରିର ପୂର୍ବରୁ ଲେଖାଯାଇଥାଏ। ହେଲା କି? ଆଚ୍ଛା, ଷଷ୍ଠୀ ପୁରୁଷ କଥା କହିଲେ ଷଷ୍ଠୀ ତତ୍ପୁରୁଷରେ କ'ଣ ହେଉଛି? ରାଜା ସମସ୍ତ ପଦରେ ରାଜରେ ପରିବର୍ତ୍ତନ ହେଇଥାଏ। ଦେଖ, ହଂସମାନଙ୍କର ରାଜା ରାଜହଂସ, ପଥମାନଙ୍କର ରାଜା ରାଜପଥ, ରାଜାଙ୍କର ପୁତ୍ର ରାଜପୁତ୍ର, ମଗଧ ରାଜା ମଗଧ ରାଜ, ଏମିତିକା ଲେଖାଯାଇଥାଏ। ଆଉ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ମଧ୍ୟ ପୁଲ୍ଲିଙ୍ଗ ରୂପାନ୍ତରିତ ହୋଇଥାଏ। ଯଥା କହିପାରିବା ହଂସୀର ଡିମ୍ବ ହଂସ ଡିମ୍ବ, ଝାଗିର ଦୁଗ୍ଧ ଝାଗ ଦୁଗ୍ଧ, ଏମିତିକା ଲେଖାଯାଇଥାଏ। ସେ କହୁଛି ଏଠି କ'ଣ ପିଲେ ନା ପୂର୍ବ ପଦରେ ଥିବା ଷଷ୍ଠୀ ବିଭକ୍ତ ଚିହ୍ନ ର ସମସ୍ତ ପଦ କ'ଣ ହେଇଯାଇଛି ନା ଲୋପ ପାଇଯାଇଛି। ହେଲା କି? ଏଇଟା ତ ପୂର୍ବରୁ ପଢ଼ୁଛେ ଆମେ, ବିଭକ୍ତିର ଚିହ୍ନଟା ଲୋପ ପାଉଛି ବୋଲି। ହେଲା, ଦେଇଛି ସାହିତ୍ୟରେ ନିପୁଣ, ଦେଖ ରେ ରେ ଉଠିଗଲା, ଗଣିତରେ ଏଠି ରେ ଉଠିଗଲା, ବିଦ୍ୟାରେ ରେ ଉଠିଗଲା। ଦେଖିପାରୁଛ ନା, ସପ୍ତମୀ ଯେଉଁ ରେ ହେଉଛି ସେଟା ଉଠିଯାଉଛି। ହେଲା କି? ଆଉ କ'ଣ କହିଛି ଦେଖେ, ଦେଇଛି ନଂ ତତ୍ପୁରୁଷ କହିଲେ ତତ୍ପୁରୁଷ ସମାସରେ ହେଲା କି ନିଷେଧ ଅର୍ଥରେ ନଂ ତତ୍ପୁରୁଷ ବ୍ୟବହୃତ ହୋଇଥାଏ। ସଂସ୍କୃତରେ ନଂ ର ଓଡ଼ିଆ ରୂପରେ ନ, ଏହାର ଅର୍ଥ ବା ଏହା ଏକ ନାସ୍ତି ସୂଚକ ଅବ୍ୟୟ। ସାଧାରଣତଃ ନ ପରେ ସ୍ୱରବର୍ଣ୍ଣ ଥିଲେ ନ ସ୍ଥାନରେ ଅନ ହୋଇଥାଏ, ଯେଉଁଟା ଆମେ କହୁଛେ ନ ଆବିଳ ଅନାବିଳ, ନ ଉଚିତ ଅନୁଚିତ। ହେଲା କି? ସେପରି ଅନଶନ, ଅନଭିଜ୍ଞ, ଅନାଗତ, ଏଗୁଡ଼ା ସବୁ ଲେଖାଯାଇଥାଏ। ବୁଝିପାରୁଛ? ଆଉ ଉପଦେଶ ତତ୍ପୁରୁଷ, ସରି, ଉପପଦ ତତ୍ପୁରୁଷ କହିଲେ କ'ଣ? କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରେ ଗୋଟିଏ ପଦ ଯୋଗ କରାଯାଇଥାଏ, ତାହାକୁ ଉପପଦ କୁହାଯାଇଥାଏ। ମଧୁପାନ କରେ ଯେ ସେ ମଧୁପ ବା ମଧୁପାଇ, କୂଳ ବୁଡ଼ାଏ ଯେ କୂଳ ବୁଡ଼ା। ଏଠାରେ ମଧୁ ଓ କୂଳ ଶବ୍ଦ ଧାତୁ ପୂର୍ବରୁ ବ୍ୟବହୃତ ହୋଇଛି। ଏଗୁଡ଼ିକ ହେଲା ଗୋଟେ ଗୋଟେ ଉପପଦ ଅଟେ। ଏଥିରୁ ଜଣାଗଲା ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦରେ ଯେଉଁ ସମାସ ହୋଇଥାଏ ତାକୁ ଉପପଦ ତତ୍ପୁରୁଷ ସମାସ କୁହାଯାଇଥାଏ। ମନେ ରଖିବ, ହେଲା କି? ଯେମିତି ଶଯ୍ୟାଶାୟୀ, କୁମ୍ଭାକାର, ହେଲା କି, ମଣିଷଖିଆ, ସତ୍ୟବାଦୀ, ଏମିତିକା କହୁଛେ। ତ ଅଲୁକ ସମାସ କହିଲେ କ'ଣ ପିଲେ? ନା ଲେଖିବା ଯୁଦ୍ଧ, ଦେଖ ଯୁଦ୍ଧି, ଯେ ଯୁଦ୍ଧରେ ସ୍ଥିର, ଯୁଦ୍ଧ ଯୁଧିଷ୍ଠିର। ଆଗରୁ ଆମେ ଦେଖିଲେ ସମାସର ସମସ୍ତ ପଦ ପୂର୍ବ ପଦର ବିଭକ୍ତି ଚିହ୍ନ ଯେଉଁଟା ଲୁକ୍ ବା ଲୁପ୍ତ ପାଇଯାଇଛି। କିନ୍ତୁ ଦେଖ ଏଠି ଏଟା ଯୁଦ୍ଧି ସପ୍ତମ ବିଭକ୍ତି ହୋଇଥିଲେ ମଧ୍ୟ ଏଇଟା ମନେ ରଖିବ, ହେଲା କି, ସମସ୍ତ ପଦରେ ତାର ରୂପ ଲୁକ୍ ବା ଲୁପ୍ତ ହେଉନାହିଁ, ତେଣୁ ତା ଅଲୁପ୍ତ ବା ଅଲୁକ ହୋଇଛି। ଏଥିରୁ ଜାଣିଲେ କ'ଣ, ଯେଉଁ ସମାସର ସମସ୍ତ ପଦରେ ଚିହ୍ନ ଲୁପ୍ତ ହୁଏ ନାହିଁ ତାକୁ ଅଲୁକ ସମାସ କୁହାଯାଇଥାଏ। ମନେ ହେଉଛି ନା ନାହିଁ? ଅଲୁକ ସମାସ କୁହାଯାଇଥାଏ। ସେହିପରି କହିପାରିବା ବନେ, ଯେଉଁ ବଣରେ କହୁଛେ ଚରେ, ତାକୁ ଆମେ କ'ଣ କରୁଛେ ନା ବିଚରଣ କରେ, ହେଲା, ବା ବନେ ଚର କଥା କୁହାଯାଉଛି। ଅନ୍ତ ଯିଏ ବାସ କରେ ଅନ୍ତେବାସୀ ବୋଲି କୁହାଯାଇଥାଏ। ଆଉ ହେଲା କ'ଣ ପିଲେ ନା କର୍ମଧାରୟ ସମାସ। ପିଲେ କର୍ମଧାରୟ ସମାସ କହିଲେ କ'ଣ ନା କର୍ମଧାରୟ ସମାସର ଗଠନ ପ୍ରଣାଳୀରେ ବିବିଧତା ଅଛି, ବିଭିନ୍ନତା ଅଛି। କ'ଣ ଯେଉଁ ପୂର୍ବରୁ ପଢ଼ିଥିଲେ ବିଗ୍ରହ ବାକ୍ୟ ଆଉ ସମାସ ପଦର ଗଠନରେ କୌଶଳ ଦେଖିବା କ'ଣ କହୁଛି। ନୀଳ ଅଟେ କଇଁ ନୀଳ କଇଁ, ଏଠାରେ ନୀଳ ହେଲା କ'ଣ କହୁଛି ପିଲେ ବିଶେଷଣ ପଦ, କାହିଁକି ନା କଇଁକି ଯେଉଁ ବିଶେଷ୍ୟ ଅଛି ତାକୁ ସେ ବିଶେଷଣ କରାଉଛି, ହେଲା କି। ସେହିପରି ଡେଙ୍ଗା ଗଛ, ପୋଡ଼ା ତିଅଣ, କଅଁଳ ଶାଗ, ଫଟା ହାଣ୍ଡି, ସଫା ଲୁଗା, ସଜ୍ଜନ, ଉଡ଼ାଜାହାଜ, ଲୁଣି ମାଛ, ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ କ'ଣ ଅଟେ ନା ଏଗୁଡ଼ିକ କର୍ମଧାରୟ ସମାସର ଉଦାହରଣ କହିପାରିବା। ଯେ ରୁଦ୍ର ସେ ସୁନ୍ଦର, ସୁନ୍ଦର ରୁଦ୍ର ସୁନ୍ଦର କହୁଛେ। ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ଯେ ଚାଲାକ ସେ ଚତୁର, ଚାଲାକ ଚତୁର। ଏଠାରେ ରୁଦ୍ର ହଉ କିମ୍ବା ସୁନ୍ଦର, ମୂର୍ଖ, ପଣ୍ଡିତ ହେଲା, ଏଗୁଡ଼ା ସବୁ ହେଲା କ'ଣ ନା ଗୋଟିଏ ଗୋଟିଏ ବିଶେଷଣ ପଦ। ହେଲେ କର୍ମଧାରାରେ ଧାରାରେ ବିଶେଷଣ ପଦ ରହୁଛି ଏଥିରେ, ମନେ ରଖିବ। ହେଲା କି ଯେ ରାଜା ସେ ଋଷି ରାଜର୍ଷି, ରାଜା ହେଲା ହେଉଛି କ'ଣ ବିଶେଷ୍ୟ ପଦ, ଆଉ ଋଷି ହେଲା କ'ଣ ବିଶେଷ୍ୟ ପଦ। ଏ ଦୁଇଟା ବିଶେଷ୍ୟ ପଦ ମିଶିକି କ'ଣ ହେଇଛି ନା ଆମର ଏଇଟା ସମାସ ଗଠନ ହେଇଛି। ଆମେ ସେଇଭଳିଆ ଏକ୍ଜାମ୍ପଲ୍ ଦେବର୍ଷି, ବ୍ରହ୍ମର୍ଷି, ଏକ୍ଜାମ୍ପଲ୍ ସେଇଭଳିଆ ହେଇପାରିବ। ଶ୍ରେଷ୍ଠ ଅଟେ ନର, ନର ଶ୍ରେଷ୍ଠ। ଏଟା ନର ହେଲା ବିଶେଷ୍ୟ, ଶ୍ରେଷ୍ଠ ହେଲା ବିଶେଷଣ ପଦ। ଆମେ ଜାଣିଲେ କ'ଣ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୋଇଥାଏ ତାହାକୁ କର୍ମଧାରୟ ସମାସ କୁହାଯାଇଥାଏ। ଏହି ସମାସର ସମସ୍ତ ପଦରେ ପରପଦର ଅର୍ଥ ପ୍ରାଧାନ୍ୟ ରହିଥାଏ। ମନେ ହେଉଛି ନା ନାହିଁ? ଦେଖିବା ରୂପକ କର୍ମଧାରୟ କଥା କହୁଛି କ'ଣ, ଯେଉଁଟାକି ଉପମେୟ କଥା ଦେଖିବା। ଯାହା ବିଷୟରେ ଉପମା ମନକ ହେଲା କି ମନକ ଆମେ ତ ଉପମା ଅର୍ଥାତ୍ ତୁଳନା କରାଯାଇଥାଏ ତାକୁ ଉପମେୟ କହନ୍ତି। ଏଇ ଉପମେୟ ହେଉଛି ପ୍ରକୃତ ବସ୍ତୁ ଅଟେ। ଉପମାନ କହିଲେ କ'ଣ ନା ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଇଥାଏ, ସେଇଟା ହେଉଛି ଉପମାନ କୁହାଯାଇଥାଏ। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ଏଠାରେ ବିଦ୍ୟା ହେଉଛି କ'ଣ ପିଲେ? ବିଦ୍ୟା ହେଉଛି କ'ଣ ନା ଉପମେୟ, ଆଉ ରତ୍ନ ହେଉଛି କ'ଣ ନା ଉପମାନ। ମନେ ହେଉଛି ନା? ବିଦ୍ୟା ରତ୍ନରେ ହେଲା କି ବିଦ୍ୟାର ଉପମାନ, ଉପମେୟ ଆଉ ଉପମାନ ମିଶିଲା ପରେ ଏଟା ସୃଷ୍ଟି ହେଇଥିଲା। ଏଠାରେ ବିଦ୍ୟା ସହିତ ରତ୍ନର ତୁଳନା କରାଯାଇଛି। ଆମେ ଏପରି ମଧ୍ୟ କହିପାରିବା, ବିଦ୍ୟା ରୂପକ ରତ୍ନ, ଯାହାକୁ ବିଦ୍ୟାରତ୍ନ କୁହାଗଲା। ଉପମାନ ଉପମେୟ, ଉପମେୟ ଉପମାନ ମଧ୍ୟରେ ଭେଦ ଥିଲା ଜଣାପଡ଼ୁନି। ତାହେଲେ ଏଥିରେ ଆମେ ଜାଣିଲେ କ'ଣ ନା ଉପମାନ ଏବଂ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ଯେଉଁ ସମାସ ହେଉଥିବ, ତାକୁ ରୂପକ କର୍ମଧାରୟ ସମାସ କୁହାଯାଇଥାଏ। ଯେମିତିକା ଏକ୍ଜାମ୍ପଲ୍ ଆମେ କହିପାରିବା ଶୋକ ସାଗର, କନ୍ୟା ରତ୍ନ, ପୁତ୍ର ମଣି, ଶୋକାଗ୍ନି, ଅଜ୍ଞାନ ଅନ୍ଧାର, ଏଇଗୁଡ଼ିକ ସବୁ। ସାଧାରଣ ଧର୍ମ ହେଉଛି କ'ଣ? ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣ ଧର୍ମକୁ ସାଧାରଣ ଧର୍ମ କୁହାଯାଇଥାଏ। ମୁଖଟି ଚନ୍ଦ୍ର ପରି ସୁନ୍ଦର। ଏଠାରେ ସୁନ୍ଦର ହେଉଛି ସାଧାରଣ ଧର୍ମବାଚକ ଶବ୍ଦ, ଅର୍ଥାତ୍ ଚନ୍ଦ୍ର ଯେପରି ସୁନ୍ଦର, ମୁଖଟି ସେହିପରି ସୁନ୍ଦର ଅଟେ। ହେଲା। ଉପମାନ କର୍ମଧାରୟ କହିଲେ କ'ଣ? କାକ ପରି କୃଷ୍ଣ, କାକ କୃଷ୍ଣ, ଘନ ପରି ଶ୍ୟାମ, ଘନ ଶ୍ୟାମ। କାକ ଘନ ହେଉଛନ୍ତି ଉପମାନ, କୃଷ୍ଣ ଓ ଶ୍ୟାମ ହେଉଛନ୍ତି ସାଧାରଣ ଧର୍ମ। ଏଠାରେ ଆମେ ଦେଖିଲେ କେବଳ ଉପମାନ ଓ ସାଧାରଣର ଧର୍ମ ରହିଛି। ତାହେଲେ ବୁଝିଲେ କ'ଣ ତାହେଲେ ନା ଉପମାନ ସହିତ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଇଥାଏ। ସେହିପରି କହିପାରିବା ତୁଷାର ଧବଳ, ଲବଣୀ କୋମଳ, ଏଗୁଡ଼ିକ ସବୁ ହେଇପାରିବ। ହେଲା। ଆଉ ହେଲା ଉପମିତ କର୍ମଧାରୟ କହିଲେ କ'ଣ? ଯେମିତି ହେଇଛି ମାନେ ମୁଖଟି ଚନ୍ଦ୍ର ପରି, ମୁଖ ଚନ୍ଦ୍ର। ଏଠାରେ ମୁଖ ହେଉଛି କ'ଣ ନା ଉପମେୟ, ଚନ୍ଦ୍ର ହେଉଛି କ'ଣ ନା ଉପମାନ। ଏଥିରୁ ଜଣାଗଲା କ'ଣ? ସମାସରେ ଉପମେୟ ପୂର୍ବପଦ ଆଉ ଉପମାନ ଯଦି ପରପଦ ରହୁଥିବ, ତାହାକୁ ଉପମିତ କର୍ମଧାରୟ ସମାସ କୁହାଯାଇଥାଏ। ସେଭଳିଆ ଅଧର ବିମ୍ବ, ପାଦ ପଦ୍ମ, ଚରଣ କମଳ, ନରସିଂହ, ନରେନ୍ଦ୍ର ଇତ୍ୟାଦି। ହେଲା କି? ଆଉ ଦେଇଛି ମଧ୍ୟପଦ ଲୋପୀ କର୍ମଧାରୟ। ରାଜାଙ୍କ ସିଂହଦ୍ୱାରରେ ଦ୍ୱାରପାଳ ପହରା ଦେଉଛି। ସିଂହଦ୍ୱାରକୁ ଆମେ ଲେଖିପାରିବା ସିଂହ ଚିହ୍ନିତ ଦ୍ୱାର। ସମାସ ଗଠିତ ହେଲେ ଚିହ୍ନିତ ପଦଟା ଯେଉଁ ଥିଲା ସେ ଲୋପ ପାଇଯାଇଥିଲା। ତାହେଲେ ଏଥିରୁ ଆମେ କ'ଣ କହୁଥିଲେ ୟାକୁ ନା କର୍ମଧାରୟ ସମାସରେ ସମସ୍ତ ପଦର ମଧ୍ୟବର୍ତ୍ତୀ ପଦର ଲୋପ ପାଇଯାଉଛି, ଯେଉଁଟା ଚିହ୍ନିତ କଥା କୁହାଯାଏ, ଚିହ୍ନିତ ଲୋପ ପାଇଗଲା ନା ନାହିଁ, ତାହାକୁ ମଧ୍ୟମ ପଦ ଲୋପୀ ସମାସ କୁହାଯାଇଥାଏ। ସେଇଭଳି ଆମେ କହିପାରିବା ତାର କେତେଟା ଉଦାହରଣ ହେଲା କି ଘୃତ ମିଶ୍ରିତ ଅନ୍ନ ଘୃତାଗ୍ନ। ହେଲା କି? ଯେମିତି କହୁଛେ ସୁନାରେ ତିଆରି ମୁଦି ସୁନା ମୁଦି, କାଠରେ ତିଆରି ପୋଲ କାଠ ପୋଲ, ବର ନାମକ ଗଛ ବର ଗଛ। ମଝି ପଦଟାକୁ ଉଠେଇ ଦେଉଛେ ତାକୁ, ହେଲା କି? ମଧ୍ୟ ପଦଟାକୁ ଉଠେଇ ଦେଉଛେ। କର୍ମଧାରୟ ସମାସର ଆଉ କେତେଟା ଉଦାହରଣ, ଅନ୍ୟ ଗ୍ରାମ ଯେଉଁଟାକି ଗ୍ରାମାନ୍ତର କହିପାରିବା, ଅନ୍ୟ ରୂପ ହେଲେ ରୂପାନ୍ତର, ଅନ୍ୟ ଦେଶ ହେଲେ ଦେଶାନ୍ତର। ହେଲା କି? ଆଉ କୁତ୍ସିତ ଅଟେ ଅଟେ ଆକାର ଯେଉଁଟା କଦାକାର, କୁତ୍ସିତ ଅଟେ ପୁରୁଷ କାପୁରୁଷ ବା କୁପୁରୁଷ ବୋଲି କହୁଛେ ତାକୁ ଆମେ। ହେଲା କି? ଆଉ ଗୋଟେ ଦ୍ୱନ୍ଦ୍ୱ ସମାସ କହିଲେ କ'ଣ ପିଲେ? ଗଛଟି ଫୁଲ ଫଳରେ ଭରା ହୋଇଛି। ଫୁଲ ଫଳ ଦୁଇଟି ଭିନ୍ନ ଭିନ୍ନ ଶବ୍ଦ, ଫୁଲ ଗୋଟେ ଆଉ ଗୋଟେ ହେଲା କ'ଣ ନା ଫଳ ଗୋଟେ। ଇଏ ଦୁଇଟି ଯାକ ବିଶେଷ୍ୟ ପଦ ନା ନାହିଁ? ସମସ୍ତ ପଦର ଦୁଇଟିର ଅର୍ଥ ସମାନ ପ୍ରାଧାନ୍ୟ ରହୁଛି। ହେଲା କି? ସମସ୍ତ ପ୍ରାଧାନ୍ୟ ରହୁଛି। ସେପରି ଦୁଇରୁ ଅଧିକ ଶବ୍ଦ ମିଶି ପାରନ୍ତି, ଯଥା ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ସୀତା। ଧର୍ମ ଅର୍ଥ କାମ ମୋକ୍ଷ, ଧର୍ମାର୍ଥ କାମ ମୋକ୍ଷ, ଏଇ ଯେଉଁ କୁହାହେଉଛି, ଏଗୁଡ଼ିକ ସବୁ ହେଲା ସବୁ ପଦରେ ପ୍ରାଧାନ୍ୟ ରହୁଛି ଦ୍ୱିଗୁ ସମାସରେ। ହେଲା କି? ଯେଉଁ ପଢ଼ିଥିଲେ ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଏ, ଏକାଧିକ ବିଶେଷ ପଦର ମିଳନ ହେଲେ ଯେଉଁ ସମାସ ସୃଷ୍ଟି ହେବ ତାକୁ ଆମେ ଦ୍ୱନ୍ଦ୍ୱ ସମାସ ବୋଲି କହୁଥିଲେ। ବୁଝିପାରୁଛ ନା ନାହିଁ? ତାପରେ ଆସିଲା ଦ୍ୱିଗୁ ସମାସ କ'ଣ? ତ୍ରିଫଳା, ମନେକର ତ୍ରିଫଳା ପାଣି ହେଲା କି ସ୍ୱାସ୍ଥ୍ୟ ପାଇଁ ହିତକର। ତ୍ରିଫଳା ଶବ୍ଦଟି ତିନି ଫଳର ସମାହାରରୁ ଆସିଛି। ତ୍ରିଫଳାର ବ୍ୟାସବାକ୍ୟ ହେଉଛି ତିନି ଫଳର ସମାହାର। ହେଲା କି? ଶବ୍ଦଟିର ଆଦ୍ୟରେ ସଂଖ୍ୟାବାଚକ ବା ତିନି ଯେଉଁ ରହୁଛି, ସେଥିରେ ଆମେ ତ କହୁଛୁ କ'ଣ ହେଲା କି ରହିଛି। ଆଉ ଚାରି ବେଦ, ଚାରି ବେଦର ସମାହାର, ଇଏ ବି ଚାରି କଲେ ସଂଖ୍ୟାବାଚକ ଶବ୍ଦ ଅଟେ। ତାହେଲେ ବୁଝିଲ କ'ଣ ନା ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦର ସମାହାର ବା ସମଷ୍ଟି ରହୁଥିବ, ବା ଯେଉଁ ଶବ୍ଦରେ ହେଲା କି କ'ଣ ହେଉଥିବ ନା ସଂଖ୍ୟାବାଚକ ଶବ୍ଦ ପୂର୍ବରୁ ରହୁଥିବ, ତାକୁ ଆମେ ଦ୍ୱିଗୁ ସମାସ ବୋଲି କହୁଛେ। ହେଲା କି? ଷଡ଼ରିପୁ, ପଞ୍ଚେନ୍ଦ୍ରିୟ, ଅଷ୍ଟରତ୍ନ, ହେଲା କି, ପଞ୍ଚଗବ୍ୟ, ସପ୍ତାହ, ପଞ୍ଚବଟୀ, ଚଉପଦୀ, ଏଗୁଡ଼ିକ ସବୁ ହେଲା କ'ଣ ଦ୍ୱିଗୁ ସମାସର ଅନ୍ତର୍ଗତ ଅଟେ। ଆଉ ବହୁବ୍ରୀହିରେ କ'ଣ ହେଉଥିଲା ଦେଖ, ଦେଇଛି ଦଶହରା ଦିନେ ଦାଶରଥି ଦଶାନନକୁ ବଧ କରିଥିଲେ। ବାଳକ ବାଳିକାମାନେ ବୀଣାପାଣିଙ୍କୁ ପୂଜା କରୁଛନ୍ତି। ଏଇ ଯେଉଁ ବାକ୍ୟରେ ଦଶାନନ ବୀଣାପାଣି ହେଉଛନ୍ତି ବଡ଼ ବଡ଼ ଦେଇଛି, ବଡ଼ ଅକ୍ଷରରେ ଚିହ୍ନିତ ପଦ। ଏଇ ପଦ ଗୁଡ଼ିକୁ ଆମେ ବ୍ୟାସ ବାକ୍ୟ ଭାବେ ଲେଖିପାରିବା। ହେଲା କି? ମନେକର ଦଶାନନ କହିଲେ କ'ଣ? ଦଶ ଆନନ ମୁଖ୍ୟ ଯାହାର ବା ଦଶ ମୁଖ ଯାହାର। ସେପରି ବୀଣାପାଣି କହିଲେ କ'ଣ ହେଲା କି? ପାଣି ହାତ। ହେଲା କି? ମନେକର ଦେଇଛି ଦଶ ହାତ ଯାହାର, ତାକୁ ବୀଣାପାଣି କୁହାଯାଉଥିଲା। ହେଲା କି? ଦଶ ଆନନ, ବୀଣା ପାଣି, ଏଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ସମସ୍ତ ପଦ ହେଲା ବେଳେ ସମସ୍ୟମାନ ପଦଙ୍କର ଗୁରୁତ୍ୱ ନ ରହି ଇଏ ସ୍ୱତନ୍ତ୍ର ପଦ ହେଇଗଲା। ଦେଖ, ଦଶ ମୁଖ ଯାହାର, ଦଶ ଆନନ ଅଲଗା ହେଇଯାଉଛି, ମାନେ ପୂର୍ବ ପଦ ସହିତ ସମ୍ପର୍କ, ପରପଦ ସହିତ ସମ୍ପର୍କ ନାହିଁ। ଯେଉଁ ସମସ୍ତ ପଦ ସୃଷ୍ଟି ହୋଇଛି, ଅର୍ଥାତ୍ 10ଟି ଆନନ, ସେ ଦଶାନନ ହେଲେ ନ ହୋଇ କେବଳ ରାବଣ ଅର୍ଥ ପ୍ରକାଶ କରୁଛି। ବୁଝିପାରୁଛ ନା ନାହିଁ? ସେପରି ବୀଣା ପାଣି କଥା କହିଲେ ସରସ୍ୱତୀଙ୍କୁ ବୁଝୁଛି ନା ନୂଆ ଅର୍ଥ ବୁଝାଉଛି? ହେଲା କି? ବୁଝିପାରୁଛ? ତ୍ରିଲୋଚନ, ପୀତାମ୍ବର, ଦିଗମ୍ବର, ନୀଳକଣ୍ଠ, ପଞ୍ଚାନନ, ଏଗୁଡ଼ିକ ସବୁ କ'ଣ? ଚତୁର୍ଭୁଜ, ଏଗୁଡ଼ିକ ହେଉଛି ଗୋଟିଏ ବହୁବ୍ରୀହି ସମାସର ଅନ୍ତର୍ଭୁକ୍ତ ଅଟେ। ମନେ ରଖିବା ହେବ ଯେ ସମାସର ବିଗ୍ରହ ବାକ୍ୟରେ ଯାହାକୁ, ଯଦ୍ୱାରା, ଯାହାଠାରୁ, ଯାହାଠାରେ ଆଦି ପଦ ବ୍ୟବହୃତ ହୋଇଥାଏ। ଆସ ଆମେ ଏଗୁଡ଼ା ଜାଣିବା। ଯଦି ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦ ସମସ୍ତ ପଦରେ ଅକ୍ଷରେ, ନାଭି ଶବ୍ଦଟା ନାଭରେ ପରିଣତ ହୋଇଛି। ଦେଖ, ବିରୂପ ଅକ୍ଷି ଯାହାର, ଏଟା ହେଲା କ'ଣ? ବିରୂପାକ୍ଷ ଦେଇଛି। ପଣ୍ଡୁରିକ ଅକ୍ଷି ଯାହାର, ପଣ୍ଡୁରିକାକ୍ଷ। ସେପରି ବିଶାଳସା, ବିଶାଳାକ୍ଷ, ସହସ୍ରାକ୍ଷ ଏମିତି କୁହାଯାଉଛି। ପୁଣି ପଦ୍ମନାଭିରେ ଯାହାର, ପଦ୍ମନାଭ ବୋଲି କୁହାଯାଇଥାଏ। ହେଲା କି? ବୁଝିପାରୁଛ ନା ନାହିଁ? ଆଚ୍ଛା, ତାପରେ କ'ଣ କୁହ ଦେଖ, ଯଶ, ତେଜସ୍, ମନସ ଏଗୁଡ଼ିକ ପ୍ରଭୃତି ଶବ୍ଦରେ ସହଳନ୍ତ ଅଛି ନା ନାହିଁ? ଏଇଭଳି ଶେଷରେ ସହଳନ୍ତ ଥିଲେ ଶବ୍ଦକୁ ବହୁବ୍ରୀହି ସମାସର ହେଲେ ସହଳନ୍ତ ଲୋପ ପାଇଯାଇଥାଏ, ଦେଇଛି ଅ ଆକାର ହେଇଥାଏ। ହେଲେ ବେଳେ ସ ଅତୁଟ ରହିଥାଏ ଦେଖ, ଆଉ କର ଆଗମ କ'ଣ ଆଗମ ହୋଇଥାଏ। ମହାନ ତେଜ ଯାହାର ମହାତେଜା, ଉଦାର ଚେତ ବା ଚେତ ଚିତ୍ତ ଯାହାର ଉଦାର ଚେତା, ଉଚ୍ଚ ମନ ଯାହାର ଉଚ୍ଚ ମନା, ଅନ୍ୟ ମନ ଯାହାର ଅନ୍ୟ ମନା, ଅଳ୍ପ ବୟସ ଯାହାର ଅଳ୍ପ ବୟ, ଏଗୁଡ଼ିକ ସବୁ ହେଲା। ହେଲା, ମନେ ରହୁଛି? ଆଉ କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ, ହେଲା କି, ଯେଉଁଟା ନାହିଁ ବୋଲି କହୁଛି, ପୂର୍ବପଦ ହୋଇ ବହୁବ୍ରୀହି ସମାସ ହୋଇଥାଏ। ଏହାକୁ ନିଷେଧାର୍ଥକ ବହୁବ୍ରୀହି ସମାସ କୁହାଯାଇଥାଏ। ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଆଦି ଯାହାର ଅନାଦି, ନାହିଁ ଗାଧ ଯାହାର ଅଗାଧ, ହେଲା କି, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ଏଗୁଡ଼ିକ ସବୁ କୁହାଯାଉଛି। ସେପରି ଅତଳ, ଅସୀମ, ନିର୍ଭୟ ଏମିତିକା ବି କରାଯାଇପାରିବ। ହେଲା କି? ଆଉ କ'ଣ କହିଛି ଦେଖ ଏଠି, ଅନ୍ୟ ପଦ ସହିତ ସହଯୋଗରେ ଯେଉଁ ବହୁବ୍ରୀହି ସମାସ ସୃଷ୍ଟି ହୁଏ ତାକୁ ସହାର୍ଥବୋଧକ ବହୁବ୍ରୀହି କୁହାଯାଇଥାଏ। କହୁଛି ସ୍ତ୍ରୀ ସହିତ ଅଛନ୍ତି ଯେ ସସ୍ତ୍ରୀକ, ଶିଷ୍ୟ ସହିତ ଅଛନ୍ତି ଯେ ସଶିଷ୍ୟ, ଏଗୁଡ଼ା କୁହାଯାଉଛି। ସାନନ୍ଦ, ସସମ୍ମାନ, ସବିନୟ, ସବାନ୍ଧବ, ସୁକୁଟୁମ୍ବ, ଏଗୁଡ଼ା ସବୁ କୁହାଯାଇଥାଏ। ହେଲା, ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାନ ସ୍ଥାନରେ ସହ ହୋଇଥାଏ, କେତେକ ସ୍ଥାନରେ ସହ ସହିତ ମଧ୍ୟ ହୋଇଥାଏ। ସମାନ ତୀର୍ଥ ଯାହାର ସତୀର୍ଥ, ସମାନ ଉଦରକୁ ଜନ୍ମ ଯାହାର ସହୋଦର ସୋଦର, ସେପରି ସଗୋତ୍ର ସପିଣ୍ଡ ଏଇଟା କୁହାଯାଇପାରୁଛି ନା ନାଇଁ? ଆଚ୍ଛା, ଆଉ କ'ଣ କହୁଛି? କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଆଉ ଉପମେୟଟା ପରବର୍ତ୍ତ ହୋଇଥାଏ, ପରପଦଟା ହୋଇଥାନ୍ତି। ସମସ୍ତ ପଦର ଉପମାନର ଅଂଶବିଶେଷ ଲୋପ ପାଇଥାଏ, ଏହାକୁ ଉପମିତ କ'ଣ କୁହାଯାଇଥାଏ ନା ବହୁ ବ୍ରୀହି କୁହାଯାଇଥାଏ। ଗଜ ଗମନ ପରି ଗମନ ଯାହା ଗମନ ଯେଉଁ ସ୍ତ୍ରୀର ଗଜ ଗମନା କୁହାଯାଇଥାଏ। ହେଲା କି? ଚିଲ ଆଖି ପରି ଆଖି ଯାହାର ଚିଲା ଆଖିଆ କୁହାଯାଇଥାଏ। ଘୋଡ଼ା ମୁହଁ ପରି ମୁହଁ ଯାହାର ଘୋଡ଼ା ମୁହଁ କୁହାଯାଇଥାଏ। ସେହିପରି ଗଢ଼ାଯାଇପାରେ ଓଟ ମୁହାଁ, ମରାଳ ଗମନା, ସୂର୍ପଣଖା। ଆଉ କ'ଣ ଦେଇଛି ଦେଖ, ମାଗୁର ନିଶା, ମୀନ ନୟନା, ଚାନ୍ଦ ମୁହିଁ ଇତ୍ୟାଦି ହେଇପାରିବ। ହେଲା, ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପକ ଥିବା ବୁଝାଇଲେ ଆମେ ବ୍ୟତିହାର ବହୁବ୍ରୀହି କଥା କହୁଛେ। କେଶକୁ କେଶ, କେଶକୁ କେଶକୁ ଧରି ଯେଉଁ ଯୁଦ୍ଧ କେଶା କେଶୀ। ପରସ୍ପରକୁ ମାରିବା ଦ୍ୱାରା ଯେଉଁ କାର୍ଯ୍ୟ ହୁଏ ଯହିଁରେ ମରାମରି କହୁଛେ। ଠେଙ୍ଗାରେ ଠେଙ୍ଗାରେ ଯୁଦ୍ଧ ଯେଉଁ ଯୁଦ୍ଧ ଠେଙ୍ଗା ଠେଙ୍ଗି। ସେପରି ବାଡ଼ା ବାଡ଼ି, ପିଟାପିଟି, ହାତାହାତି, ଧରାଧରି, ପେଲାପେଲି, ଠେଲାଠେଲି ଏମିତିକି କହିପାରିବା। ଆଉ କେତେଟା ଦେଇଛି ଉଦାହରଣ ଦେଖିବା। ଦେଇଛି କ'ଣ? ସେମିତି ଦେଇଛି ସହୃଦୟ ଯାହାର ସୁହୃଦ, ଅଷ୍ଟ ଅଙ୍ଗ ବକ୍ର ଯାହାର ଅଷ୍ଟବକ୍ର, ଏକ ବାଘ ଯାହାର ଏକ ବାଗିଆ, ଦୁଇ ମୁଣ୍ଡ ଯାହାର ଦୁଇ ମୁଣ୍ଡିଆ ବୋଲି କୁହାଯାଉଛି ତାକୁ। ହେଲା କି? ଆଉ ହେଲା କ'ଣ ନା ଅବ୍ୟୟୀଭାବ ସମାସ କଥା କହୁଛି। ଦେଖ, ଅବ୍ୟୟୀଭାବ ସମାସରେ କ'ଣ ହେଇଥାଏ? ଦେଇଛି ପ୍ରତିହିଂସା ପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ।
ଦେଇଛି ହରିବାବୁ ଘଟଣାକୁ ଆମୂଳଚୂଳ ବର୍ଣ୍ଣନା କରେ। ପ୍ରଥମ ବାକ୍ୟରେ ଯେଉଁ ଆମେ ପଢ଼ିଲେ ପ୍ରତିହିଂସା, ପ୍ରତି ହେଉଛି କ'ଣ? ଗୋଟେ ଅବ୍ୟୟ ପଦ। ସେହିପରି ଦ୍ୱିତୀୟ ବାକ୍ୟରେ ଯେଉଁ ଆମୂଳ ଚଳ କୁହାହେଉଛି, ଆ ହେଲା ଗୋଟେ ଅବ୍ୟୟ ପଦ। ଅବ୍ୟୟ ପଦ ଦୁଇଟି ଶବ୍ଦର ଆରମ୍ଭରେ ବ୍ୟବହୃତ ହୋଇଛି। ତାହେଲେ ଅବ୍ୟୟ ପଦ ସହିତ ଅନ୍ୟ ପଦ ମିଶିଛି ନା ନାହିଁ? ତ ଯେଉଁ ପଦ ଅବ୍ୟୟ, ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସମାସ ହୋଇଥାଏ, ହେଲେ ତହିଁରେ ଅବ୍ୟୟର ଅର୍ଥ ପ୍ରଧାନ ଥାଏ, ତାକୁ ଅବ୍ୟୟୀଭାବ ସମାସ ବୋଲି କୁହାଯାଇଥାଏ। ବୀପ୍ସା ବା ବାରମ୍ବାର, ବ୍ୟାପ୍ତି ପର୍ଯ୍ୟନ୍ତ ସୀମା, ଅଭାବ, ଯୋଗ୍ୟତା, ଏଗୁଡ଼ିକ ସବୁ ଗୋଟେ ଗୋଟେ ଉଦାହରଣ ହେଲା। ଦେଇଛି ବୀପ୍ସା ଥରକୁ ଥର ବା ପ୍ରତିଥର, ସେହିପରି ପ୍ରତିଦିନ, ପ୍ରତି ଘର, ଏଗୁଡ଼ିକ କହିପାରିବ। ଏଇ ଅଭାବ, ଯେଉଁଟାକି ଭିକ୍ଷାର ଅଭାବରେ ଦୁର୍ଭିକ୍ଷ ହେଲା କି? ବୁଝିପାରୁଛ ନା ନାହିଁ? ଦୂର ଆଉ ବ୍ୟୟ ଯେଉଁଟା ଅବ୍ୟୟୀଭାବ, ବ୍ୟାପ୍ତି ପର୍ଯ୍ୟନ୍ତ କଥା କହିଲେ ଆମରଣ। ଦେଖ, ସେହିପରି ହେବ ଆ ସମୁଦ୍ର, ଆକଣ୍ଠ ଇତ୍ୟାଦି, ଜୀବନବ୍ୟାପୀ, ଆଜୀବନ, ଅତିଶଯ୍ୟ, ଅତିଶୟ, ଘଞ୍ଚ, ନିଘଞ୍ଚ, ଏଗୁଡ଼ା। ସାଦୃଶ୍ୟ, ମୂର୍ତ୍ତିର ସଦୃଶ୍ୟ, ପ୍ରତିମୂର୍ତ୍ତି ହେଲା। ବୈପରୀତ୍ୟ ଯେଉଁ କହୁଛି, କୂଳର ବିପରୀତ ପ୍ରତିକୂଳ, ପକ୍ଷର ବିପରୀତ ପ୍ରତିପକ୍ଷ, ବିପକ୍ଷର କୁହାଯାଇଥାଏ। ହେଲା, ବୁଝିପାରୁଛ ନା? ନିତ୍ୟ ସମାସ ହେଉଛି କ'ଣ? କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୋଇଥାଏ, ତାକୁ ନିତ୍ୟ ସମାସ କୁହାଯାଇଥାଏ। କୃଷ୍ଣ ସର୍ପ ଏ ନିର୍ଦ୍ଦିଷ୍ଟ ଜାତିର, ହେଲା କି, ନାଗ ସାପକୁ ବୁଝାଇଥାଏ, ୟାକୁ ଅନ୍ୟ କଳା ସାପକୁ ବୁଝାଇ ନଥାଏ। ହେଲା କି? ସେପରି ନୀଳକନ୍ଦର, ଶ୍ରୀକ୍ଷେତ୍ର ପୁରୀ କଥା କୁହାଯାଉଛି। ପୋକ ଶୁଙ୍ଗା, ଚାରପୋକ, ବିଲୁଆ ଖାଇ, ଏଗୁଡ଼ା ସବୁ କ'ଣ? ନିତ୍ୟ ସମାସର ଅନ୍ତର୍ଗତ ଅଟନ୍ତି। ହେଲା କି? Thank you.